ମଣିଷକୁ ସେତେବେଳେ ହିଁ ଅଧିକ କଷ୍ଟ ହୋଇଥାଏ, ଯେତେବେଳେ ସେ କାହା ଉପରେ ଆଶାଠୁ ଅଧିକ ବିଶ୍ୱାସ ଆଉ ଭରସା ରଖିଥାଏ, ଆଉ ସେଇ ମଣିଷ ହିଁ ତାକୁ ଧୋକା ଦେଇଦିଏ। ଯାହାକୁ ଦେଖିକି ଏହା ଲାଗିଥାଏ କି ସେ ହିଁ କେବଳ ମୋ ନିଜର, ଯେତେ ଯାହା ହୋଇଗଲେ ବି ସେ ମୋ ସାଥ ଛାଡ଼ିବ ନାହିଁ, ମୋ ସାଥିରେ ସବୁବେଳେ ରହିବ। ଯଦି ସେ ହିଁ ବଦଳିଯାଏ, ସେତେବେଳେ ଏହା ଲାଗିଥାଏ କି ସବୁକିଛି ଶେଷ ହୋଇଗଲା, ସବୁକିଛି ମୁଁ ହରେଇ ଦେଲି। କଣ୍ଟାରେ ଚାଲିବ ବନ୍ଧୁ, ନିଆଁରେ ଚାଲିବ, କିନ୍ତୁ ଫୁଲର ବସ୍ତିକୁ ଗଲେ ପ୍ରଥମେ ନିଜକୁ ସମ୍ଭାଳି ନେବ। ମୌସମ ପରି ଯିଏ ବଦଳିଯାଏ, ତା ପାଖରୁ କେବେ ବି ଏ ଆଶା ରଖିବ ନାହିଁ ଯେ ସେ ଜୀବନ ସାରା ତୁମର ସାଥ ଦେବ। ବିଶ୍ୱାସ ଆଉ ଭରସା ଏ ଦୁଇଟି ଜିନିଷ ବଡ଼ ଅଦ୍ଭୁତ ହୋଇଥାଏ, ଆଉ ଏ ଭରସାର ମୂଲ୍ୟ ଦୁନିଆରେ ଅମୂଲ୍ୟ ହୋଇଥାଏ। ଯାହା ଉପରେ ଭରସା ଆସିଯାଏ, ସେ ମଣିଷର ମିଛ ବି ସତ ଲାଗିଥାଏ, କିନ୍ତୁ ଯାହା ଉପରୁ ଭରସା ତୁଟିଯାଏ, ତାର ସତ ବି ମିଛ ଲାଗିଥାଏ। ଠିକ୍ ସେହିପରି କୌଣସି ବି ସମ୍ପର୍କରେ ଯେ ପର୍ଯ୍ୟନ୍ତ ବିଶ୍ୱାସ ଅଛି, ଜାଣିବ ସେଠି ଭଲ ପାଇବା ଅଛି, ଶାନ୍ତି ଅଛି, ଖୁସି ଆଉ ସମର୍ପଣ ଅଛି। ଆଉ ଯେଉଁଠି ବିଶ୍ୱାସ ଭାଙ୍ଗିଗଲା, ସେଠି ଭଲ ପାଇବା ତିଷ୍ଠି ପାରେନି, ସେଠି ଖୁସି ବି ଦେଖାଯାଏନି। ଆପଣ ନିଜକୁ ପଚାରନ୍ତୁ ବନ୍ଧୁ, ଆପଣଙ୍କ ସମ୍ପର୍କରେ ଭଲ ପାଇବା, ଖୁସି ଅଛି ନା ସମ୍ପର୍କରେ ସନ୍ଦେହ, ଅବିଶ୍ୱାସ ଭରି ରହିଛି? ଅନେକ ଲୋକ କହିଥାନ୍ତି କି ଆମେ ସମସ୍ତଙ୍କୁ ବିଶ୍ୱାସ କରିଥାଉ, କିନ୍ତୁ ଲୋକ ଆମକୁ ଧୋକା ଦେଇଯାଆନ୍ତି। ମନେ ରଖିବେ ବନ୍ଧୁ, କୌଣସି ବି ମଣିଷ ସେ ପର୍ଯ୍ୟନ୍ତ ଆମକୁ ଧୋକା ଦେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ଆମେ ତା ପାଖରୁ ବଦଳରେ କିଛି ପାଇବାର ଆଶା ନ ରଖିବା। ତାହା ପୁଣି ଭଲ ପାଇବା ହେଉ ଅବା କୌଣସି ଜିନିଷ ବା ଖୁସି ହେଉ। କୌଣସି ବି ମଣିଷ ପାଖରୁ ଆମେ ଯଦି କିଛି ଆଶା ରଖିବା ଆଉ ଯଦି ତାହା ତା ପାଖରୁ ନ ମିଳେ, ତେବେ ମନରେ କଷ୍ଟ ହୋଇଥାଏ, ଦୁଃଖ ଲାଗିଥାଏ। ଆମେ ଏହା କହିଥାନ୍ତି ଯେ ଆମର ଭଲ ପାଇବା ତ ସଚ୍ଚା ଥିଲା, ମୁଁ ତାକୁ ହୃଦୟରୁ ନିଜର ଭାବୁଥିଲି, ତଥାପି ସେ ମଣିଷ କାହିଁକି ଧୋକା ଦେଲା? ବନ୍ଧୁ, ଏ ଦୁନିଆରେ ଖାଲି ମିଛ ପ୍ରେମ ଚାଲିଛି, ସବୁ ଲୋକ ଦେଖାଣି। ଆଗରୁ ସେ ଯୁଗ ଥିଲା ବନ୍ଧୁ, ଯେତେବେଳେ ଲୋକ ସମ୍ପର୍କ ପାଇଁ ନିଜ ଖୁସିକୁ ବଳି ପକାଇ ଦେଉଥିଲେ, କିନ୍ତୁ ଏବେ ତ ଲୋକ ନିଜ ଖୁସି ପାଇଁ ସମ୍ପର୍କକୁ ବଳି ପକାଇ ଦେଉଛନ୍ତି। ଲୋକ ସମସ୍ତଙ୍କୁ ଭଲ ପାଉଛନ୍ତି। ଯେମିତି ମନ୍ଦିରର ପ୍ରସାଦ ସମସ୍ତଙ୍କ ମଧ୍ୟରେ ବାଣ୍ଟି ଦିଆଯାଏ, ଠିକ୍ ସେମିତି ସମସ୍ତେ ନିଜ ଭଲ ପାଇବାକୁ ବାଣ୍ଟି ଦେଉଛନ୍ତି। କିନ୍ତୁ ଆମେ ଏହା ଚାହିଁଥାନ୍ତି କି କେହି ଆମକୁ ଖାଲି ଭଲ ପାଉ, ସବୁଠୁ ଅଧିକ ଆମକୁ ନିଜର ଭାବୁ, କିନ୍ତୁ ପ୍ରକୃତରେ ଏମିତି ହୋଇନଥାଏ। ବନ୍ଧୁ, ବାହାର ଦେଶରୁ ଜଣେ ବ୍ୟକ୍ତି ଆମ ଦେଶକୁ ଆସିଲେ। ଗୋଟିଏ ହୋଟେଲରେ ଆସି ରହିଲେ। ହୋଟେଲରେ ସେ ନିଜ ପାଇଁ କ୍ଷୀର ଅର୍ଡ଼ର କଲେ। କ୍ଷୀର ଦେଶୀ ଗାଈର ଥିଲା, ପୁରା ଶୁଦ୍ଧ ଦେଶୀ କ୍ଷୀର। ସେ ସେଇ କ୍ଷୀରକୁ ପିଇଲେ। ସେ ବ୍ୟକ୍ତିଙ୍କୁ ସେ କ୍ଷୀର ବହୁତ ଭଲ ଲାଗିଲା। ସେ ଆଉ ଏକ ଗ୍ଲାସ୍ ଅର୍ଡ଼ର କଲେ। 2 ଗ୍ଲାସ୍ କ୍ଷୀର ସେ ପିଇଲେ, କିନ୍ତୁ ପରଦିନ ତାଙ୍କ ଦେହ ଖରାପ ହୋଇଗଲା। ଯେଉଁ କ୍ଷୀରରେ ହଜାରେ ଗୁଣ ଅଛି, ଯାହା ପୁରା ଶୁଦ୍ଧ କ୍ଷୀର, କିନ୍ତୁ ତାଙ୍କୁ ପିଇ ତାଙ୍କ ଦେହ ଖରାପ ହୋଇଗଲା, କାରଣ ତାଙ୍କ ଦେହ ନକଲି କ୍ଷୀର ପିଇବାର ଅଭ୍ୟସ୍ତ ହୋଇଯାଇଥିଲା, ଅସଲି କ୍ଷୀରକୁ ହଜମ କରିପାରିଲା ନାହିଁ। ଠିକ୍ ସେହିପରି ବନ୍ଧୁ, ସମସ୍ତେ ମିଛ ସମ୍ପର୍କ ରଖିଥାନ୍ତି, ତାଙ୍କ ଭଲ ପାଇବା ମିଛ ହୋଇଥାଏ। ପ୍ରକୃତ ସମ୍ପର୍କ ଆଉ ସତ ଭଲ ପାଇବାକୁ ସେମାନେ ହଜମ କରିପାରନ୍ତି ନାହିଁ। ଅନେକ ଥର ଲୋକ କହିଥାନ୍ତି କି ମୋତେ ପ୍ରଥମରୁ ସନ୍ଦେହ ହେଉଥିଲା ସେ ଏପରି କରିବ ବୋଲି। ଯଦି ଆପଣ ସତ୍ୟର ମାର୍ଗରେ ଅଛନ୍ତି, ଆପଣଙ୍କ ପ୍ରେମ ସତ୍ୟ, ତେବେ ଆପଣଙ୍କୁ ବାରମ୍ବାର ସଂକେତ ମିଳିଯିବ, ବାରମ୍ବାର ସେ ଜିନିଷ ଦେଖାଯିବ। ଯଦି ଆପଣ ମୋହରେ ଅନ୍ଧ ହୋଇ ସେସବୁ ଜିନିଷକୁ ଦେଖିକି ବି ଅଣଦେଖା କରିବେ, ବାରମ୍ବାର ମିଛକୁ ବିଶ୍ୱାସ କରିବାକୁ ଲାଗିବେ, ଆଖି ସତ ଦେଖାଉଥିବ, ତଥାପି ଆପଣ ମିଛକୁ ହିଁ ବିଶ୍ୱାସ କରିବେ,
ତେବେ ଧୋକା ନିଶ୍ଚୟ ମିଳିବ।
ଯଦି ଆପଣ ଚାହୁଁଛନ୍ତି ଧୋକାରୁ ନିଜକୁ ବଞ୍ଚାଇବା ପାଇଁ, ପ୍ରଥମେ ଆପଣ ଏହା ଦେଖନ୍ତୁ କି ଯେତିକି ଆପଣଙ୍କ ପ୍ରେମ ଦୁନିଆ ପାଇଁ, ଯେତିକି ଆପଣଙ୍କ ସମର୍ପଣ ଅଛି ଏ ଦୁନିଆ ପାଇଁ, ଯେତିକି ଭାବ ଅଛି,
ସେତିକି କ'ଣ ଏ ଦୁନିଆର ତୁମ ପ୍ରତି ଅଛି, ଲୋକମାନଙ୍କର ତୁମ ପ୍ରତି ଅଛି?
ପ୍ରେମ ତ ସ୍ୱୟଂ ପରମାତ୍ମାଙ୍କ ରୂପ, ବହୁତ ବଡ଼ କଥା। କିନ୍ତୁ ଆଶ୍ଚର୍ଯ୍ୟ କଥା ଏହା ଯେ ସମସ୍ତେ ସମସ୍ତଙ୍କ ପାଖରୁ ଭଲ ପାଇବାକୁ ଆଶା ରଖିଥାନ୍ତି। ସମସ୍ତେ ଥାଳ ଧରି ବୁଲୁଛନ୍ତି ଭିକାରୀ ପରି। ଯଦି କାହା ପାଖରେ ପ୍ରେମ ଅଛି, ତେବେ ସେ ମାଗିବ ବା କାହିଁକି? ଆପଣ ଏଥିପାଇଁ ମାଗୁଛନ୍ତି କାରଣ ଆପଣ ଜୀବନରେ କେବେ ପ୍ରେମକୁ ପାଇନାହାନ୍ତି। ଆପଣ ଅନ୍ୟ କାହାକୁ ମାଗୁଛନ୍ତି, ସିଏ ଆଉ କାହାକୁ ମାଗୁଛି। ସମସ୍ତେ ଜଣେ ଅନ୍ୟ ଜଣକୁ ମାଗୁଛନ୍ତି। ଏଥିପାଇଁ ହୃଦୟ ଭାଙ୍ଗୁଛି, କାହିଁକି ନା ପ୍ରେମକୁ ଠିକ୍ରେ କେହି ଜାଣିପାରୁନାହାନ୍ତି। ପ୍ରେମ ତ ସମର୍ପଣର ଅନ୍ୟ ନାମ, ତ୍ୟାଗର ଅନ୍ୟ ନାମ। ଯାହାକୁ ଆମେ ପ୍ରେମ କରିବା, ତା ଖୁସିରେ ହିଁ ଆମକୁ ଖୁସି ମିଳିଯିବ, ତା ଦୁଃଖରେ ହିଁ ଆମେ ଦୁଃଖୀ ହେବା। କିନ୍ତୁ ବନ୍ଧୁ, ଏହା କଳିଯୁଗର ପ୍ରେମ ସ୍ୱାର୍ଥ ଆଉ ମିଛରେ ଚାଲିଛି। ଅନ୍ୟର ଖୁସିରେ ଖୁସି ହେବା ବଦଳରେ ଲୋକ ତାଙ୍କ ଖୁସିରେ ନଜର ଲଗାଇ ଦେଉଛନ୍ତି। ଅନ୍ୟକୁ ଖୁସି ହେବାର ଦେଖିଲେ ଈର୍ଷାରେ ଜଳୁଛନ୍ତି। ଲୋକ ଅନ୍ୟର ଦୁଃଖରେ ଦୁଃଖୀ ହେବା ଛାଡ଼ି ତାର ସାଥ ଛାଡ଼ି ଦେଉଛନ୍ତି। ସେ ମଣିଷଠାରୁ ଦୂରେଇ ଯାଉଛନ୍ତି, ଆଉ ସେ ମଣିଷ ବିଚରା ଭିତରୁ ଭାଙ୍ଗି ପଡ଼ି ଏକୁଟିଆ ହୋଇଯାଉଛି। ଆମର ପ୍ରେମ ରଙ୍ଗ ରୂପକୁ ଦେଖିକି ହେଉଛି, ଅନ୍ୟର ଧନ ସମ୍ପତ୍ତିକି ଦେଖିକି ହେଉଛି। ଆମର ପ୍ରେମ ଆତ୍ମାରୁ ହେଉନାହିଁ, ସେଥିପାଇଁ ତ ଏହା ତିଷ୍ଠି ପାରୁନାହିଁ। ନିଜର ଆବଶ୍ୟକତା ପାଇଁ ମଣିଷ ଭଲ ପାଉଛି, ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ପ୍ରେମ କରୁଛି। ବନ୍ଧୁ, ପ୍ରଥମେ ଆପଣ ନିଜକୁ ହିଁ ଦେଖନ୍ତୁ, ଆପଣଙ୍କ ପ୍ରେମରେ କ'ଣ ସଚୋଟତା ଅଛି, ସମର୍ପଣ ଅଛି?
ତ୍ୟାଗ ଅଛି। ଆମ ପ୍ରେମ କ'ଣ ନିସ୍ୱାର୍ଥପର? ଆମ ପ୍ରେମରେ ବି ବନ୍ଧୁ ସ୍ୱାର୍ଥ ଭରି ରହିଛି, ଲୋକଙ୍କ ପ୍ରେମରେ ବି ସ୍ୱାର୍ଥ ଭରି ରହିଛି। ତେବେ କିପରି ଏ ସମ୍ପର୍କ ଅତୁଟ ରହିବ? ଯେତେବେଳେ ସ୍ୱାର୍ଥ ପୂରଣ ହୋଇଯିବ, ସେତେବେଳେ ଏ ସମ୍ପର୍କ ଭାଙ୍ଗିଯିବ, ଆଉ ତାପରେ ମନରେ କଷ୍ଟ ତ ନିଶ୍ଚୟ ହେବ। ପ୍ରେମର ଅର୍ଥ ହେଉଛି କରୁଣା, ସମସ୍ତଙ୍କ ଉପରେ ଦୟା, କାହା ପାଇଁ କିଛି ଅଭିଯୋଗ ନାହିଁ, କାହା ପାଖରୁ କିଛି ପାଇବାର ଆଶା ନାହିଁ, ସମସ୍ତଙ୍କୁ ଦେବା କିନ୍ତୁ କାହା ପାଖରୁ କିଛି ନ ନେବା। ଯାହା ହୃଦୟରେ ପ୍ରେମ କରୁଣାର ରୂପ ନେଇଗଲା, ତାକୁ ଦୁନିଆରେ କେହି ବି ଧୋକା ଦେଇପାରିବେ ନାହିଁ। ଆଉ ଯାହା ହୃଦୟରେ ପ୍ରେମ ସ୍ୱାର୍ଥ ଆଉ ମୋହର ରୂପ ନେଲା, ତାକୁ ଜୀବନରେ ବାରମ୍ବାର ଧୋକା ହିଁ ମିଳିବ। ବହୁତ କଠିନ ହୋଇଥାଏ ଏ ପ୍ରେମ। ସଂସାରରେ ଆପଣ କାହାକୁ ପ୍ରିୟ ଲାଗିବେ, ଏହା ବହୁତ ବଡ଼ କଥା ହୋଇପାରେ। କିଛି କ୍ଷଣ ପାଇଁ ବା ଗୋଟିଏ ଦିନ ପାଇଁ ଆପଣ କାହାକୁ ଅତି ପ୍ରିୟ ଲାଗିପାର, କିନ୍ତୁ ତାହା ସେଇ ଗୋଟିଏ ଦିନର ଭାବ ଅଟେ। ଏହାର କିଛି ଗ୍ୟାରେଣ୍ଟି ନାହିଁ ଯେ ଆପଣ କାହାକୁ ସାରା ଜୀବନ ପାଇଁ ପ୍ରିୟ ଲାଗିବେ। ଏଠି ସମସ୍ତଙ୍କ ମନ ଭରି ଯାଇଥାଏ, କିଛି ସମୟ ଗଲା ପରେ କେହି ନା କେହି ବଦଳି ଯାଇଥାଏ। ଯାହାକୁ ତୁମେ ଅତି ପ୍ରିୟ ଲାଗୁଥିଲ, କିଛି ଦିନ ଗଲା ପରେ ସେ ମଣିଷ ହିଁ ଆପଣଙ୍କୁ ଘୃଣା କରିବ। ଏ ଦୁନିଆରେ ସମ୍ପର୍କ ତ ଅନେକ ଅଛି, କିନ୍ତୁ ସେ ସମ୍ପର୍କ ଭିତରେ ପ୍ରେମ ନାହିଁ। ଯଦି ଆପଣ ଏସବୁ ଜିନିଷଠାରୁ ନିଜକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଏସବୁଠାରୁ ଉପରକୁ ଉଠିବା ପାଇଁ ଚାହୁଁଛନ୍ତି, ତେବେ ପ୍ରଥମେ ଆପଣ କାହାଠାରୁ କିଛି ପାଇବାର ଆଶାକୁ ହିଁ ଛାଡ଼ି ଦିଅନ୍ତୁ। ଆପଣ ଆଶା ରଖିବେ ଆଉ କଷ୍ଟ ପାଇବା ଆରମ୍ଭ ହୋଇଯିବ। ଆଶା ହିଁ ଆମ ଜୀବନରେ ଦୁଃଖର କାରଣ ହୋଇଥାଏ। ଯେମିତି ତୁମେ କାହାଠାରୁ କିଛି ପାଇବାର ଆଶା ରଖିଲ, ହୃଦୟ ଭାଙ୍ଗିବାକୁ ଲାଗିଲା, ମନକୁ କଷ୍ଟ ମିଳିଲା। ଆପଣ ଆଶା ରଖିବା ଛାଡ଼ି ଦିଅନ୍ତୁ। ଆପଣ କୁହନ୍ତୁ, ମୋର କିଛି ଆଶା ନାହିଁ। ତେବେ ଆପଣଙ୍କୁ କିଏ ବା ଧୋକା ଦେବ? ଧୋକା ଆଶା ରଖିବା ଦ୍ୱାରା ମିଳିଥାଏ ବନ୍ଧୁ। ସେଥିପାଇଁ ପ୍ରଥମେ କାହା ପାଖରୁ କିଛି ପାଇବାର ଆଶାକୁ ହିଁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ କଥା ହେଲା ନିସ୍ୱାର୍ଥପର ହୁଅ। କଥା ସରଳ ନୁହେଁ ବନ୍ଧୁ। କାହା ପାଖରୁ କିଛି ନ ନେବା, ଖାଲି ଦେବା। ଯଦି ନେବାର ଭାବ ରହିବ, ତେବେ ଏଇ କଥା ଜାଣିଯାଅ କି ଆପଣ ପ୍ରେମର ମାର୍ଗରେ ନୁହେଁ, ମୋହରେ ଅଛନ୍ତି। ଯେତେବେଳେ ଦେବାର ଭାବ ଆସିଯିବ, ସେତେବେଳେ ଏଇ କଥା ବୁଝିଯିବେ କି ଆପଣ ପ୍ରେମର ମାର୍ଗରେ ଅଛନ୍ତି। ମୋହ ରହିଲେ ମନ ବାଟବଣା ହୁଏ। ଯେତେବେଳେ ପ୍ରେମ ହୁଏ, ମନ ସ୍ଥିର ହୋଇଯାଏ, କୁଆଡ଼େ ଯାଇନଥାଏ। ଯେ ପର୍ଯ୍ୟନ୍ତ ମନ ବାଟବଣା ହୋଇଥାଏ, ସେ ପର୍ଯ୍ୟନ୍ତ ତାକୁ ପ୍ରେମ ମିଳିନଥାଏ। ଏଇ ଛୋଟ ଛୋଟ କଥା ଉପରେ ଯଦି ଆପଣ ଧ୍ୟାନ ଦେବେ, ତେବେ ଆପଣଙ୍କୁ କେହି ବି ଧୋକା ଦେଇପାରିବ ନାହିଁ। ଆଉ ବନ୍ଧୁ, ନିଜକୁ ପ୍ରେମ କରିବା ଶିଖନ୍ତୁ। ଆମେ ନିଜ ପାଇଁ କ'ଣ କରିଛନ୍ତି? ଏତେ ବଡ଼ ଜୀବନ ପଡ଼ିଛି, କାହିଁକି ଆମେ ସବୁବେଳେ ଅନ୍ୟ ପାଖକୁ ଯାଉଛନ୍ତି ନିଜର ଖୁସି ପାଇଁ? ନିଜର ଖୁସିକୁ ଅନ୍ୟ ଲୋକଙ୍କ ଠାରେ ଖୋଜୁଛନ୍ତି। କ'ଣ ଆମ ଭିତରେ ଏତିକି ଶକ୍ତି ନାହିଁ ଆମେ ନିଜେ ନିଜକୁ ଖୁସି ରଖିପାରିବୁ? କାହିଁକି ଆମେ ସେ କାମ କରୁନାହାନ୍ତି ଯେଉଁ କାମ ଆମକୁ ଖୁସି ଦେବ, ଜୀବନରେ ଖୁସି ଆଣିଦେବ? ଆପଣ ନିଜର କେତେ ଯତ୍ନ ନେଉଛନ୍ତି? ନିଜକୁ କେତେ ସମୟ ଦେଉଛନ୍ତି? ପ୍ରତିଦିନ କିଛି ସମୟ ନିଜକୁ ଦିଅନ୍ତୁ ବନ୍ଧୁ। କିଛି ସମୟ ଏକାନ୍ତରେ ବିତାନ୍ତୁ। ପ୍ରତିଦିନ କିଛି ସମୟ ଆଇନା ଆଗରେ ଛିଡ଼ା ହୋଇ ଖାଲି ଏତିକି କୁହନ୍ତୁ, ମୁଁ ଖୁସିରେ ଅଛି, ମୁଁ ମୋ ନିଜକୁ ବହୁତ ଭଲ ପାଉଛି। ଆଉ ଆପଣ ପ୍ରତିଦିନ 2-4 ମିନିଟ୍ ଏହିପରି କରନ୍ତୁ। ନିଜକୁ ଆଇନାରେ ଦେଖିକି କୁହନ୍ତୁ। ଦେଖିବେ, ଧୀରେ ଧୀରେ ଅନ୍ୟ କାହାଠାରୁ ଭଲ ପାଇବାକୁ ପାଇବାର ଆଶା ହିଁ କମିଯିବ। ଦୁନିଆରେ ଖୁସିରେ ରହିବାର ଅନେକ କାରଣ ଅଛି ବନ୍ଧୁ, ଦୁଃଖରେ ରହିବାର ବି ଅନେକ କାରଣ ଅଛି। ଆପଣ କେଉଁ କାରଣକୁ ବାଛିବେ, ଖୁସିର କି ଦୁଃଖର, ଏହା ଆପଣଙ୍କୁ ହିଁ ସ୍ଥିର କରିବାକୁ ପଡ଼ିବ। ତ ବନ୍ଧୁ, ମୋର ଏଇ ଛୋଟ ଛୋଟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକି ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସପୋର୍ଟ କରିବେ।